ଆରାଧ୍ୟ ଦେବୀ ମା ଖଣ୍ଡୁରାଇ ପୀଠକୁ ଆଜି ଆମେ ଦର୍ଶନ କରିବା ପାଇଁ ବାହାରିଛୁ। ଦେଖିପାରୁଥିବେ ରୋଡ଼ ସାଇଡ଼ରେ ପାହାଡ଼, ବିରାଟ ବଡ଼ ବଡ଼ ପାହାଡ଼, ପାଣି ଟାଙ୍କି ମଧ୍ୟ ଅଛି, ଗଛପତ୍ର ମଧ୍ୟ ବର୍ଷାରେ ଢଳି ପଡ଼ିଥିଲା। ଏବଂ ଆମେ ସେ ମନ୍ଦିର ପହଞ୍ଚା ପହଞ୍ଚି ହେଇଗଲୁଣି। ଆଗକୁ ଗେଟ୍ ଦେଖାଯାଉଛି, ମା ଖଣ୍ଡୁରାଇ ପୀଠଙ୍କ ଗେଟ୍। ଚାଲନ୍ତୁ ଦେଖିବା।
ପର୍ବତ, ବଣ, ଜଙ୍ଗଲ, ଗଛଲତା ଆମକୁ ସମସ୍ତଙ୍କୁ।
ଆମ ସାର୍ ମାନେ କେମିତି ଧୋଇ ଯାଉଛନ୍ତି ଦେଖନ୍ତୁ। ଦେଉଗାଁ ମନ୍ଦିର। ଭାଇ, ଏଇ ଦେଉଗାଁଟା କେବେ ପ୍ରତିଷ୍ଠା ହେଇଥିଲା ଟିକେ କୁହନ୍ତୁ।
2018ରେ ଏଇଟା ହେଇଯାଇଛି ନା?
ଆମର ଗୀତା ଦିଦି କେତେ ଭଲ ଟ୍ୟୁବୱେଲ ମାରି ପାରୁଛନ୍ତି ଦେଖନ୍ତୁ।
କହିଲେ ବି ଗର୍ବ ନାହିଁ ମୋର।
ଏକ୍ସରସାଇଜ ହେଲ୍ଥ କମେଇବା ପାଇଁ।
ବର୍ଷ କାଳରେ ଥରେ ଆସିବି ଯେ ହେଲ୍ଥଟା କମିଯିବ ଏଠି।
ଭଗବାନଙ୍କୁ ଏଠି ପ୍ରାର୍ଥନା କର, ମୋ ଟିକେ ଭଗବାନ ମୋର ହେଲ୍ଥ ଟିକେ କମେଇ ଦିଅ।
ବାହାରିବି ଜାଣିଛୁ ନା, ଏବେ ଏଇଠି ଦେଇକି ପଳେଇବି ଜାଣିଛୁ ନା, କେହି ଆତା ପାତା ପାଇବେନି।
ଧରନ୍ତୁ ସାର୍, ଧରନ୍ତୁ।
ମାରେ ମାରେ, ଆଉ କହିବି।
ମାରେ ମାରେ ମାରେ, ସେ ମାରିଲେ ମରିଯିବନି।
ମାରେ ମାରେ ମାରେ, ଏଠି ତ ନେଟୱାର୍କ ନାହିଁ।
ସେଇଟା ହିଁ ଭଲ, କେହି କଲ୍ କରିବେନି।
ଆଜି ତ ପୂଜକ ମହାଶୟ ଆସିବେନି, ଆମେ ଚାଲନ୍ତୁ ଏବେ ଦର୍ଶନ କରିକି ପଳେଇଯିବା। ପୂଜକ ମହାଶୟ ଆସିବାର ଥିଲା, ତାଙ୍କର କୌଣସି ଏମର୍ଜେନ୍ସି କାମ ପାଇଁ ସେମାନେ ଚାଲିଗଲେଣି। ବର୍ତ୍ତମାନ 11ଟା ସମୟ ହେଇଛି। ଗେଟ୍ ବର୍ତ୍ତମାନ ଖୋଲିକି ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଦେଖିବା। ଚାରିଆଡ଼େ ଗଛ, ଜଙ୍ଗଲ, ପୁରା ଶାନ୍ତ ପରିବେଶ, ଅଗଣା ବି ବହୁତ ସୁନ୍ଦର ଲାଗୁଛି। ସବୁଠୁ ବଡ଼ କଥା ଅଛି, ଏଠି ଆମେ କୌଣସି ଡଷ୍ଟ ପାଇବାନି, ପିଓର ଅକ୍ସିଜେନ୍ ଏଠାରେ ମିଳିବ। ଥରେ ଖଣ୍ଡେ ଆସନ୍ତୁ, ସମସ୍ତେ ବୁଲିକି ଯାଆନ୍ତୁ।
କୁଶ ମାନେ?
ଆଚ୍ଛା, କୁଶ ମାନେ କ'ଣ ଜାଣିଛ? କୁଶ, କୁଶ।
60 କୁଶ।
କୁଶ ମାନେ କ'ଣ ଜାଣିଛ?
ରାସ୍ତା।
କୁଶ ମାନେ ଦୂର।
ଦୂର ନାଇଁ କି? ମାନେ କେତେ କିଲୋମିଟର କୁଶ କହନ୍ତି?
ଯୋଉଟା ଅଧିକରୁ ଅଧିକ ଥିବ।
ହେ ଭଗବାନ!
ଆମେ ତ ସେଟା ଜାଣିନୁ, କୁଶ କହିଲେ କେତେ।
ମୁଁ ଜାଣିନି, କିନ୍ତୁ କହିଦେଲି ଆଉ।
100 କିଲୋମିଟରକୁ କୁଶ କୁହନ୍ତି, 60 କୁଶ।
ତାମାନେ 600 ନା କ'ଣ?
ମନ୍ଦିରଟା କେତେ ଜଙ୍ଗଲ ଭିତରେ ଅଛି।
ଆଚ୍ଛା, ଆକ୍ଚୁଆଲି ତାର ଦ୍ୱାର ସେଇପଟେ କି ଏପଟେ? ଏପଟେ କି?
ସଙ୍ଗୀତା ଦିଦି, ନିଅ।
ଭିତରକୁ ସମସ୍ତେ, ଆଚ୍ଛା, ଭିତରକୁ ସମସ୍ତେ ଏଣ୍ଟ୍ରି କରିପାରିବେ ନା? ହଁ, ଇଏ ସତ୍ୟଜିତ, ଭିତରକୁ ଏଣ୍ଟ୍ରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ନା? ନାଇଁ ବର୍ତ୍ତମାନ। ହଁ, ଏଇ ପର୍ଯ୍ୟନ୍ତ। ମୁଁ କହୁଛି ଦେଉରି ନାହାନ୍ତି ନା?
ନାଇଁ, ଦେଉରି ଆସିଲେ ତାଙ୍କ
ଠିକ୍ ଅଛି, ପୂଜକ ମହାଶୟ ତ ଆସିବେନି, ଆମେ ଦର୍ଶନ କରିକି ଚାଲିଯିବା। ବହୁତ ଜଲ୍ଦି ଆମେ ଦର୍ଶନ କରିଦେବା।
ହୋ ମମତା ଆଖିରୁ ଦେଖ ଲୁହ ପଡ଼େ ଝରି, ମାଗୁଛି ଏତିକି ମାଲୋ ପଣତକୁ ପାରି। ମା ତୋ ଦୟାରୁ ଆଜି ହେଲା ଯିଏ ମା, ତୁ ଚାହିଁଲେ ହସିବ ତା ସୁନାର ଦୁନିଆ। ତୋ ଛଡ଼ା ଆଉ କେହି ନାହିଁ ଆମ ସାହା। ହେ ମା, ହେ ମା।
60 କୁଶ କହିଲେ କ'ଣ ଅଜୟ? ଅଜୟ କହୁଛି ସତ୍ୟଜିତ, 60 କୁଶ କହିଲେ କ'ଣ?
60 କୁଶ କହିଲେ ତ ଗୋଟେ କୁଶକୁ 100 କିଲୋମିଟର।
ମାନେ ଗୋଟେ କୁଶ 100 କିଲୋମିଟର, ମାନେ 600 କିଲୋମିଟର ନାଇଁ କି?
60।
60 କୁଶର ଆରାଧ୍ୟ ଦେବୀ ମା ଖଣ୍ଡରାଇ ନାଇଁ କି? ଆଚ୍ଛା। ସକାଳ 8ଟାରୁ ଆମେ ଆସିଛୁ, କିଛି ଖାଇନଥିଲୁ। ସାଥିରେ ପାଉରୁଟି ଫାରୁଟି ନେଇକି ଆସିଛୁ। ପାଉରୁଟି ବିସ୍କୁଟ ବର୍ତ୍ତମାନ ଖିଆ ଚାଲିଛି। ଆଉ ଯିଏ ଯେତେ ପାରୁଛି ଖାଇ ଚାଲୁଛନ୍ତି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଖାଇବାର ବ୍ୟସ୍ତ। ଆଉ କିଏ ତ ପାଣିରେ ମିଶେଇକି ଖାଉଛି, କିଏ ସାଧା ଖାଉଛି, କିଏ ତ ପାଟିରେ ଜାଗା ହେଉନି, ପୁଣି ଜବରଦସ୍ତି ପୂରେଇକି ମୋତେ ଖିଆ ଚାଲିଛି ଦେଖନ୍ତୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।